ଜାଗି ମଗତ ପଞ୍ଜା, ଆପଣ ଚୁପ୍ କାହିଁକି? ଅନ୍ୟର କାର କ'ଣ ଯାଉ ହେଉଛି, ଆପଣ ପୁରା ପାଗଳା ହେଇଯାଉଛନ୍ତି। ଆପଣଙ୍କ କର୍ମଚାରୀ ମରିଛି କି ତାକୁ ମାରି ଦିଆଯାଇଛି କି ଆପଣଙ୍କ ପ୍ରେସରରେ ସିଏ ମରିଛି, ଆପଣ ଏ ପର୍ଯ୍ୟନ୍ତ ମୃତ୍ୟୁର ଘଟଣାଟି କାହିଁ ବଜାଉନାହାନ୍ତି? ଆଜି ନିଜ କଥା ପଇଲା ବେଳକୁ ଲୁଚଉଛନ୍ତି କାହିଁକି? ବୈଜୟନ୍ତ ବାବୁ, କ'ଣ ପାଇଁ ମଲା ସଂକଳ୍ପ? ନା ତାକୁ ଆପଣ ପ୍ରେସର କରି ମାରିଛନ୍ତି? ଆପଣ ଯେମିତି କି ଟିକେ ନଙ୍ଗଳା କରୁଥିଲେ, ଆପଣଙ୍କୁ ସେମିତି ସମ୍ପୂର୍ଣ୍ଣ ନଙ୍ଗଳା କରିବେ। ସଂକଳ୍ପ ମୃତ୍ୟୁର ରହସ୍ୟ କାହିଁକି ଓଟିଭି ଲୁଚାଇ ରଖିଛି, କହିବେ କି? ଓଟିଭିର ମାଲିକ ବୋଲାଉଥିବା ବିଜେପି ନେତା ବୈଜୟନ୍ତ ପଣ୍ଡା ମୁହଁ ଖୋଲିବେ କି? ବୈଜୟନ୍ତଙ୍କର ସହଧର୍ମିଣୀ ଯିଏ ଓଟିଭି ବୁଝାବୁଝି କରୁଛନ୍ତି ଜାଗି ମଗତ ପଞ୍ଜା, ଆପଣ ଚୁପ୍ କାହିଁକି? ଆପଣଙ୍କ କର୍ମଚାରୀ ମରିଛି କି ତାକୁ ମାରି ଦିଆଯାଇଛି କି ଆପଣଙ୍କ ପ୍ରେସରରେ ସିଏ ମରିଛି, ଆପଣ ଏ ପର୍ଯ୍ୟନ୍ତ ମୃତ୍ୟୁର ଘଟଣାଟି କାହିଁ ବଜାଉନାହାନ୍ତି? ଅନ୍ୟର କାର କ'ଣ ଯାଉ ହେଉଛି, ଆପଣ ପୁରା ପାଗଳା ହେଇଯାଉଛନ୍ତି। କିଟ୍ ପାଇଁ ଆପଣଙ୍କୁ ରାତିରେ ନିଦ ହେଲା ନାହିଁ, ଦିନରେ ଭୋକ ହେଲା ନାହିଁ, 24 ଘଣ୍ଟା କିଟ୍ ପଛରେ ବାଡ଼େଇ ଛାଟି ହେଲେ, କିନ୍ତୁ ଆଜି ନିଜର କର୍ମଚାରୀ ମରିଛି, ତାକୁ ଲୁଚେଇକି କାହିଁ ଆପଣ ରଖିଛନ୍ତି? ଆର ଗୂଢ଼ ରହସ୍ୟ କ'ଣ? ଏଡ଼େ ବଡ଼ ଟିଭି କହୁଛନ୍ତି, ଏତେ ଟଙ୍କା ହରିଲୁଟୁ କରି ଓଡ଼ିଶାରୁ ଖାଇଛନ୍ତି, ଆଜି ନିଜ କଥା ପଇଲା ବେଳକୁ ଲୁଚଉଛନ୍ତି କାହିଁକି? ବୈଜୟନ୍ତ ବାବୁ, କହିବେ କି ଟିକେ କ'ଣ ପାଇଁ ମଲା ସଂକଳ୍ପ? ନା ତାକୁ ଆପଣ ପ୍ରେସର କରି ମାରିଛନ୍ତି? ଏତେ ଅଭାବ ପଇଲା ଓଡ଼ିଶାରୁ ଯାହା ଲୁଟିକିରି ଆପଣ ଖାଇଲେ, ଇଲେକ୍ଟ୍ରିକ୍ ବିଲ୍ ଆହୁରି ସବୁ ଏତେ ସର୍ଟ ପଇଲା ଯେ ଆପଣଙ୍କୁ, ଆପଣ ପିଲା ଗୁଡ଼ାଙ୍କୁ ପ୍ରେସର କରୁଛନ୍ତି, ଆଡ଼ଭର୍ଟାଇଜ ଆଣିକି ଦିଅ, ନହେଲେ ତୁମ ଚାକିରି ଯିବ। ଛୋଟ ପିଲା, ତା ମୁଣ୍ଡରେ ଚାକିରି ପଳେଇବ ଭୟରେ ସେ ଆତ୍ମହତ୍ୟା କରିଛି ବୋଲି ସମସ୍ତେ କହୁଛନ୍ତି, ନା ତାକୁ ଆପଣ ମାରିଦେଇଛନ୍ତି? ଯଦି ଆପଣଙ୍କର ସତ୍ସାହସ ଅଛି ବୈଜୟନ୍ତ ବାବୁ, ଜାଗି ମଗତ ମ୍ୟାଡ଼ାମ୍ ସାମ୍ନାକୁ ଆସନ୍ତୁ, ସେ ଓଟିଭିରେ ଆପଣ ବଜାନ୍ତୁ ଯେ ସଂକଳ୍ପ କାହିଁକି ମଲା। ଯଦି ନ ବଜେଇବେ ତାହେଲେ ଜଣାପଡ଼ିବ ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ ଗୋଟେ କଣା ପ୍ରକୃତି ଆପଣଙ୍କର। ନିଜର ଯେତେବେଳେ ଦୋଷ ଦୁର୍ବଳତା ପଦାକୁ ଆଉଛି, ସେତେବେଳେ ଆପଣଙ୍କୁ କିଛି ଦେଖାହେଉନି, ପରର ଦୋଷ ଆପଣଙ୍କୁ ବେଶୀ ଦେଖାଯାଏ। କାରଣ ଆପଣ ଓଡ଼ିଶାର ଏକ ନମ୍ବର ମାନ୍ୟତା ଟିଭି ତ, ତେଣୁ ସମସ୍ତଙ୍କୁ କହିବେ, ଆପଣଙ୍କୁ କେହି କହିବେନି। ଯଥାଶୀଘ୍ର ସଂକଳ୍ପ କାହିଁକି ଆତ୍ମହତ୍ୟା କରିଛି, କେମିତି ମଲା, କ'ଣ ପାଇଁ ମଲା, ତାହାକୁ ଓଟିଭିରେ ଯଦି ଆପଣ ନ ବଜେଇବେ, ଆପଣ ଯେମିତି କି ଟିକେ ନଙ୍ଗଳା କରୁଥିଲେ, ଆପଣଙ୍କୁ ସେମିତି ସବୁ ମିଡ଼ିଆ ମିଶି ସମ୍ପୂର୍ଣ୍ଣ ନଙ୍ଗଳା କରିବେ। ଆପଣ ରାଜରାସ୍ତାରେ ବି ବୁଲି ପାରିବେନି କି ସେ ଦିଲ୍ଲୀ ଦରବାରରେ ବସି ବିଜେପି ନେତା ଆଉ ଦେଖେଇ ପାରିବେନି। ଆପଣଙ୍କ ମୁଖା ଏଠିକି ଖୋଲା ହେବ।